ମୋ ଫ୍ୟାମିଲିରେ ବର୍ତ୍ତମାନ ବାପା ମା' କେହି ନାହାନ୍ତି, ଯେଉଁଟାକି ଏବେ ଏବେ ବାପା ଚାଲିଗଲେ। ଆଉ ଫ୍ୟାମିଲିରେ ବର୍ତ୍ତମାନ ଭାଇ ଭଉଣୀ ଚାରିଟା ଆମେ। ସେଟା କ'ଣ ଥିଲା, ମୁଁ ମାନେ ଇଣ୍ଡିଆ କ୍ୟାମ୍ପ ଯିବା ଆଗରୁ ମାନେ 4 ଦିନ ଥିଲା ଆଉ ବାପା ଏକ୍ସପାୟାର କରିଗଲେ, ଯେଉଁଥିରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ହେଲେ ବି ମନକୁ ସୁଦୃଢ଼ କରିକି ଯାଇକି ମୁଁ ୟୁଏସ୍ଏରେ ପାର୍ଟିସିପେଟ୍ କରିକି ଆଠଟି ମେଡ଼ାଲ ଜିତିଛି, ଯେଉଁଥିରେ ସାତଟି ଗୋଲ୍ଡ ଏବଂ ଗୋଟିଏ ସିଲଭର ଅଛି। ବର୍ତ୍ତମାନ ମୋର ଇଣ୍ଡିଭିଜୁଆଲରେ ସାତଟି ଗୋଲ୍ଡ, ଇଣ୍ଡିଆର ସମସ୍ତଙ୍କଠୁ ହାଇଏଷ୍ଟ ମେଡ଼ାଲ ମୋର ଅଛି ଇଣ୍ଡିଭିଜୁଆଲରେ। ଏବଂ ଟୋଟାଲ୍ ଆମ ଇଣ୍ଡିଆକୁ 591ଟି ମେଡ଼ାଲ ଆସିଛି। ଆଉ ବର୍ତ୍ତମାନ ୱାର୍ଲଡ଼ ରାଙ୍କିଙ୍ଗରେ 3 ନମ୍ବରରେ ଇଣ୍ଡିଆ ଅଛି। ୱାର୍ଲଡ଼ ରାଙ୍କିଙ୍ଗରେ ତ ମୋର ବର୍ତ୍ତମାନ ମୁଁ କହିପାରିବିନି, ଇଣ୍ଡିଆ ରାଙ୍କିଙ୍ଗରେ ମୁଁ ଫୋର୍ଥରେ ଥିଲି। ନା, ମୁଁ ସ୍ପୋର୍ଟସ୍ ପର୍ସନ୍ ନଥିଲି। ମୁଁ ଜେନେରାଲ କୋଟାରେ ଭର୍ତ୍ତି ହେଇଥିଲି 2013 ମସିହାରେ। ମୁଁ 2018 ମସିହାରେ ସ୍ପୋର୍ଟସ୍ ଆରମ୍ଭ କଲି, ଯେଉଁଥିରେ ସେତେବେଳେ ଫ୍ୟାସିଲିଟି କିଛି ପାଇନଥିଲି। ତାପରେ ମୁଁ 2021 ମସିହାରେ ମୋତେ ଫ୍ୟାସିଲିଟି ମିଳିଲା ଓଡ଼ିଶା ସରକାର ତରଫରୁ, ଯେଉଁଥିରେ ରିଲାଏନ୍ସ ଫାଉଣ୍ଡେସନ୍ ବୋଲିକି ଗୋଟେ ଆସିଥିଲା ଓଡ଼ିଶାକୁ, ମାନେ ବର୍ତ୍ତମାନ ବି ଅଛି। ସେଇଥିରେ ଆମକୁ ସ୍କୋପ୍ ମିଳିଲା, ଯେଉଁଥିରେ ଆମେ ସେଠି ପ୍ରାକ୍ଟିସ୍ କରିକି ଭଲ କୋଚ୍ ଡାଇଟ୍ ପାଇକି ସେଇଠି ଭଲ ଆଚିଭମେଣ୍ଟ ଆମେ ବର୍ତ୍ତମାନ ଦେଉଛୁ। ପ୍ରତିଭା ନଥିଲା। ପୋଲିସକୁ ଆସିଲା ପରେ ଆମେ ସେମିତି ଖେଳି ଖେଳି ଦେଖିକି ଅନ୍ୟ ଲୋକଙ୍କୁ କିଛି ଇନ୍ସପାୟାର ହେଇକି ଆମେ ଉପରକୁ ଯାଉଛୁ। ଆଉ ପ୍ରଥମ ସଫଳତା ମୁଁ 2019ରେ ମୁଁ ଫାଷ୍ଟ ନ୍ୟାସନାଲ୍ ମେଡ଼ାଲ ଦେଇଥିଲି। ତାପରେ ସେଇଠୁ ମୁଁ ନିଜକୁ ମାନେ ଭରସା ରଖିଲି ଯେ ମୁଁ କିଛି କରିପାରିବି। ସେଇଦିନଠୁ ମୁଁ ଆରମ୍ଭ କଲି ଏବଂ ଗୋଟେ ପରେ ଗୋଟେ ମେଡ଼ାଲ ଯାଇ ଆଜି ମୁଁ ୱାର୍ଲଡ଼ରେ ମଧ୍ୟ ଗୋଲ୍ଡ ଜିତିଛି। ମୁଁ ତ ଏତେ ସ୍ୱପ୍ନରେ ଭାବିନଥିଲି, କିନ୍ତୁ ଯେତେବେଳେ ଖେଳିବା ଆରମ୍ଭ କଲି ସେଇଟା ମୁଁ ନିଜେ ଭାବିଲି ଯେ ଯେହେତୁ ଦୁନିଆ କରିପାରୁଛି ତ ଆମେ ନିଜେ କରିପାରିବା। ସେଇ ସ୍ୱପ୍ନକୁ ନେଇକି ଆମେ ଆଗକୁ ବଢ଼ିବା କହିକି ମୁଁ ନିଜେ କଲି ଏବଂ ଆଜି ସକ୍ସେସ୍ ହେଇଛି। କିନ୍ତୁ ଏତେ ଖୁସି ନୁହେଁ ମୁଁ ଯେ ମାନେ ଏତେ କମ୍ରେ। ମୁଁ ଚେଷ୍ଟା କରିବି ଆହୁରି ଉପରକୁ ଯିବା ପାଇଁ, ଯେଉଁଠିକି ଇଣ୍ଟରନ୍ୟାସନାଲରେ ଆମର ଯେମିତି ଅଲମ୍ପିକ୍ ହେଉ କି କମନୱେଲ୍ଥ, ୱାର୍ଲଡ଼ ଚାମ୍ପିଅନସିପ୍, ଏଗୁଡ଼ାକରେ ପାର୍ଟିସିପେଟ୍ କରିକି ମେଡ଼ାଲ ଜିତିବା ପାଇଁ, ଓଡ଼ିଶାକୁ ଏବଂ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିକି ମେଡ଼ାଲ ଜିତିବି କେମିତି ସେ ଚେଷ୍ଟା ରଖିବି। ମୁଁ ଫାଇଟର ଥିଲେ ଯେମିତି ମାନେ USA ରହିଗଲା, ଲଣ୍ଡନର ପିଲା ଗୁଡ଼ାକ, ତାପରେ କାନାଡ଼ା, ଏଗୁଡ଼ାକ ତ ଆମଠୁ ବହୁତ ଷ୍ଟ୍ରଙ୍ଗ। କିନ୍ତୁ ସେଇଠି ଆମେ ତାଙ୍କ ସହିତ ଫାଇଟ୍ କରିକି ଜିତିବାଟା ଭାରି କଷ୍ଟ। କିନ୍ତୁ ହେଲେ ଆମେ ଚେଷ୍ଟା କରିକି ହାର ମାନିନୁ, କିନ୍ତୁ ତାଙ୍କୁ ହରେଇଛୁ।
ସେ ସାତ ଜଣ ଆଥଲେଟ୍ ବିଭିନ୍ନ ଇଭେଣ୍ଟସରେ ସେମାନେ 20 ଖଣ୍ଡ ମେଡ଼ାଲ ପାଇଛନ୍ତି। ତା ଭିତରେ 13ଟା ଗୋଲ୍ଡ ମେଡ଼ାଲ ଅଛି। ମୁଁ ବିଶେଷ କରିକେ ଜଣାଇବାକୁ ଚାହିଁବି କନଷ୍ଟେବଲ ଅଶୋକ ଦଣ୍ଡସେନା ବିଷୟରେ, ଯେ ସାତଟା ଗୋଲ୍ଡ ମେଡ଼ାଲ और ଗୋଟେ ସିଲଭର ମେଡ଼ାଲ ସେ ପାଇଛନ୍ତି। और जो ଆମେ ଦେଖିବା କେଉଁ କେଉଁ ଇଭେଣ୍ଟରେ ସେ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ତ ଆମେ ଦେଖିବା ସେ ସର୍ଟ ରେଞ୍ଜ, ମିଡଲ ରେଞ୍ଜ और ଲଙ୍ଗ ରେଞ୍ଜ, ଲଙ୍ଗ ଡିଷ୍ଟାନ୍ସ ସବୁରେ ସେ ପାର୍ଟିସିପେଟ୍ କରିଛନ୍ତି और ସମସ୍ତ ଇଭେଣ୍ଟରେ ସେ ସାତଟା ଇଭେଣ୍ଟରେ ସେ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ଏଇଟା ଓଡ଼ିଶା ପୋଲିସ ପାଇଁ, ଓଡ଼ିଶା ରାଜ୍ୟ ପାଇଁ और ଭାରତ ପାଇଁ ଗୋଟେ ବଡ଼ ସଫଳତା। और ସିମିଲାରଲି ଛଅ ଜଣ और जो ଆମର ସହକର୍ମୀ ଯାଇଥିଲେ ପାର୍ଟିସିପେଟ୍ କରିବାକୁ, ସେ ସମସ୍ତେ ବିଭିନ୍ନ ଇଭେଣ୍ଟସରେ ସେମାନେ ମେଡ଼ାଲ ପାଇଛନ୍ତି।